ମୋ ସ୍ତ୍ରୀ କହିଲା, ଗଲ ଗଲ, ମୁଁ ଆଜି କାହିଁ ବାଳିଆ ମାଛ ଖାଇବାକୁ ଭାରି ମନ ହେଉଛି, 5 କେଜିଆ ଦେଖି ଗୋଟେ ବାଳିଆ ଆଣିବ। ମୁଁ ଏତେ ବଡ଼ 5 କେଜି କ'ଣ ହେବ? କହିଲା, ବାଳିଆ ମାଛ ଆଉ ଓଉ ଟିକେ ଆଣିବ। ବାଳିଆ ମାଛ ଓଉ ଝୋଳ କରିବି, ଆଉ ବାଳିଆ ମାଛ ଭଜା କରିବି, ଆଉ ବାଳିଆ ମାଛ ରାଇ କରିବି, ଆଉ ବାଳିଆ ମାଛକୁ ନା ପୋଇରେ ପକେଇବା ଘାଣ୍ଟିଆ କରିକି ଖାଇମି। ମୋର ଭାରି ମନ ହେଇଛି ବା। ମୁଁ ଛୁଆବେଳେ ଖାଇ ଏଇଆ, ମୁଁ ଛୁଆବେଳେ ଖାଉଥିଲି ବା, ମୋ ମା' ପା ମୋତେ ଦେଉଥିଲା। ମୁଁ କ'ଣ 5 କେଜିଆ ବାଳିଆ ଆଣିଥିଲା? ହଁ, ଯାଉନା ତମେ ଦେଖିବ ଆଣିବ। ମୁଁ ଗୋଟିଏ ସ୍ତ୍ରୀ, ମୁଁ କ'ଣ ସ୍ତ୍ରୀ ପାଇଁ ଏତିକି କରିବ? ଭାଇ, ମୁଁ ଯାଇକି ଆଣିଲି ଆଉ 5 କେଜିଆ ବାଳିଆ, ଆଉ ଓଉ ପକେଇକି ତ ଘାଣ୍ଟି ଦେଲା, ତରକାରୀ କଲା। ତାପରେ ପୋଇରେ ପକେଇକି ତାକୁ ପୋଇରେ ପକେଇଲା, ଫେରେ ଭଜା କଲା, ତାକୁ ପୁରା ବେସର ଦେଇକି ଆଉ ଗୋଟେ ଭଜା କଲା। ଆଉ କହିଲା 3-4 ଦିନ ପରିକି ଖାଇଲା ବା। କହିଲା, ମୁଁ ଏଇଆକୁ ଖାଇଦେମି। ଏ 2 କଂସା 3 କଂସା ଭାତ ଖାଉଥିଲା।